ଟିଭି।
ଜାନୁଆରୀ 8 ଓ 9 ଭାରତ ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ।
ସମଗ୍ର ଦେଶରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହଙ୍କ ଆହ୍ୱାନ କ୍ରମେ 12 ଦଫା ଦାବିପତ୍ରକୁ ନେଇ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଅନୁଗୁଳର ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଅଫିସରେ ଜିଲ୍ଲାସ୍ତରୀୟ ଶ୍ରମିକ ସମ୍ମିଳନୀ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ କେନ୍ଦ୍ରୀୟ ନେତୃମଣ୍ଡଳୀ ଭାରତ ସରକାରଙ୍କର ସମସ୍ତ 42ଟି ୟୁନିୟନ ଡିସ୍ପ୍ୟୁଟ୍ ଆକ୍ଟକୁ ଚାରୋଟି ଲେବର କୋଡ୍ରେ ପରିଣତ କରିବା ପଦକ୍ଷେପକୁ ଦୃଢ଼ ନିନ୍ଦା କରାଯାଇଥିଲା। ବିଶେଷ କରି ଦରଦାମ ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ସମଗ୍ର ଜାତୀୟ ସ୍ତରୀୟ ସର୍ବନିମ୍ନ ମଜୁରୀ 18,000 ଟଙ୍କା ତଥା ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକ ଭଳି ମଜୁରୀ ପ୍ରଦାନ, ପିଏସ୍ୟୁ ଗୁଡ଼ିକରୁ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ କରି ଦାବି ଉପରେ ଆଲୋଚନା କରିବା ସହିତ ପ୍ରସ୍ତାବିତ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରକୁ ଓଡ଼ିଶାର ଆଇଏନ୍ଟିୟୁସିର ଉପସଭାପତି ମଦନ ମୋହନ ଧଳ ପରିଚାଳନା କରିବା ସହିତ ସଭାପତି ମଣ୍ଡଳୀରେ ଆଇଏନ୍ଟିୟୁସିର ସାଧାରଣ ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ଜେନା, ଏଆଇୟୁଟିସିର ପୂର୍ଣ୍ଣଚନ୍ଦ୍ର ବେହେରା, ଏଚ୍ଏମ୍ଏସ୍ର ପବିତ୍ର ବିଶ୍ୱାଳ, ସିଆଇଟିୟୁର ଉପେନ୍ଦ୍ର ଶର୍ମା ପ୍ରମୁଖ ବିତର୍କରେ ଅଂଶଗ୍ରହଣ କରିଥିଲେ।
ତ ମୁଁ ଖାଲି ଏତିକି କହିବି, ଆପଣମାନଙ୍କୁ ଆହ୍ୱାନ କରିବି ନେତୃମଣ୍ଡଳୀମାନଙ୍କୁ, ଆପଣ ଏମିତି ଗୋଟେ ଆଖି ଦୃଶ୍ୟ ଆନ୍ଦୋଳନ କରନ୍ତୁ, ଅନ୍ତତଃ ରାଜ୍ୟରେ ଥିବା କେନ୍ଦ୍ରୀୟ ସଂଗଠନ ନେତୃମଣ୍ଡଳ, ବିଶେଷ କରି ଡକ୍ଟର ପୂର୍ଣ୍ଣ ଭାଇ, କିଶୋର ଭାଇ ବା ଆମର ଇଏ ପରିଡ଼ା ବାବୁ ଯେଉଁମାନେ ଅଛନ୍ତି, ଏମାନେ ଏଥର ଜାଣିବେ ଯେ ନାଲକୋ ବାଲା ବା ଏମସିଏଲ ବାଲା ବା ଏନଟିଏସ୍ ବାଲା ରିଏଲି ଆନ୍ଦୋଳନ କରି ଜାଣିଛନ୍ତି।
ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁର ଥାନା ଅଧିକାରୀ ଭାବେ ଯଶୋବନ୍ତ ହିଆଳଙ୍କ ଯୋଗଦାନ।